ପଞ୍ଜୁରୀ ଭିତରେ ମାଛ ଚାଷ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏବେ ପଞ୍ଜୁରୀ ଭିତରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି 200ରୁ ଅଧିକ ଚାଷୀ ପରିବାର। ଏଥିପାଇଁ ସତୀଗୁଡ଼ା ଯାହାକି ଜଳଭଣ୍ଡାରରେ ଭାସମାନ ଜେଟି ଆଉ ଜାଲ ସହାୟତାରେ ଫିସିଂ କେଜ୍ ନିର୍ମାଣ କରାଯାଇ ସୋସାଇଟିକୁ ହସ୍ତାନ୍ତର କରିଛି ମତ୍ସ୍ୟ ବିଭାଗ। ଆଉ କେଜ୍ ଫାର୍ମିଂ କରି ଯାହାକି ବଜାରର ଚାହିଦା ଅନୁସାରେ ମାଛ ଆମଦାନୀ କରିବା ସହିତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ମାଲକାନଗିରିର ମାଛ ଚାଷୀମାନେ।
ପଞ୍ଜୁରୀ ଭିତରେ ବଢୁଛି ମାଛ। ଗଭୀର ଜଳଭଣ୍ଡାର ଭିତରେ ମାଛ ଚାଷ। ସୁଆଦି ଜଳଙ୍ଗ ମାଛ ଚାଷର ଏହି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ସତୁକୁଡ଼ା ଜଳଭଣ୍ଡାରର ଗଭୀର ଜଳରାଶି ମଧ୍ୟରେ କେଜ୍ କଲଚର ଫାର୍ମିଂ କରୁଛନ୍ତି 218ଟି ଚାଷୀ ପରିବାର। ଗତ 2019 ଏବଂ 20 ଆର୍ଥିକ ବର୍ଷରେ 20 ଲକ୍ଷ ଅନୁଦାନ ଦେଇ ଏହି କେଜ୍ କଲଚର ଫାର୍ମକୁ ନିର୍ମାଣ କରିଥିଲେ ମତ୍ସ୍ୟ ବିଭାଗ। ଆଉ ନିର୍ମାଣ ପରେ ସ୍ଥାନୀୟ ମତ୍ସ୍ୟ ଚାଷୀଙ୍କୁ ନେଇ ଏକ ସମିତି ଗଠନ କରାଯାଇ ସେମାନଙ୍କୁ ଲିଜ୍ ଆକାରରେ ହସ୍ତାନ୍ତର କରିଛି ମତ୍ସ୍ୟ ବିଭାଗ। ପ୍ରଥମେ 7.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ନେଇ ଗତ ଅକ୍ଟୋବର ମାସରେ ମାଛ ଚାଷ ଆରମ୍ଭ କରିଥିଲା ସତୀଗୁଡ଼ା ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ପ୍ରଥମେ ପଞ୍ଜୁରୀ ଭିତରେ 12,000 ଯାଆଁଳ ମାଛ ଛଡ଼ାଯାଇଥିବା ବେଳେ 6 ମାସ ପରେ ବିକ୍ରି ଉପଯୋଗୀ ହୋଇଛି କ୍ୟାଟଫିସ୍ ପ୍ରଜାତିର ଜଳଙ୍ଗ ବା ପାଙ୍ଗାସିୟସ୍ ମାଛ। ଏହି ସୁଆଦିଆ ମାଛ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅଧିକ ଚାହିଦା ରହିଥିବା ବେଳେ ବଜାର ଚାହିଦା ମୁତାବକ ବିକ୍ରି କରୁଛନ୍ତି ସମବାୟ ସମିତିର ମତ୍ସ୍ୟଜୀବୀମାନେ।
ଆମେ ଫାଷ୍ଟ ମାଛ ଧରୁଥିଲୁ ଆମ ନିଜ ଡଙ୍ଗାରେ ବୁଲି ବୁଲିକିନା, ସେତେବେଳେ ମାଛ ଟିକେ କମ୍ ହେଉଥିଲା। ଆମର ଇଏ ସମସ୍ତ ହେଇକରି ଏବେ ଆମେ ନିଜେ ମାଛ ଧରିପାରୁଛୁ, ଭଲ ଟିକେ ଭଲ ମିଳୁଛି। ଆର୍ ଇଏ ପେଲକାଞ୍ଚାଟା ହେଇକରି ଆହୁରି ଆମର ବେଶୀ ସୁବିଧା ହେଇଛି। ଯେତେବେଳେ ଦରକାର ଆମେ ମାଛ ବିକି ପାରୁଛୁ, ଆମ ସୋସାଇଟିରେ ଲାଭବାନ ହେଇପାରୁଛୁ।
କିନ୍ତୁ ଏଇ ଯେଉଁ ପଦ୍ଧତିଟା ଆମେ ଯାଇଥିଲୁ ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ଗଜପତି ଯାଇଥିଲି, ପରେ ଶାଳିଆରେ ବି ଦେଖିଲି ଯେ ପଞ୍ଜୁରୀ ଭିତରେ ମାଛ ଅଳ୍ପ ଜାଗାରେ ବହୁତ ଲାଭବାନ ହୁଏ। ଆମେ ଡ୍ୟାମ୍ରେ ଛାଡ଼ି ଦେଉଥିଲୁ ମାଛ, କେତେବେଳେ ଧରା ପଡ଼ୁଥିଲା କେତେବେଳେ ନାହିଁ। କିନ୍ତୁ ଏଇ ଜାଗାରେ ଏଇ ପଞ୍ଜୁରୀ ଭିତରେ ଆମ ଇଚ୍ଛାରେ ମାର୍କେଟ ଡିମାଣ୍ଡ ହିସାବରେ ଯଦି ଜଣେ ଲୋକ କହିବ ଭାଇ ମୋତେ 100 କିଲୋ ମାଛ ଦରକାର, ତ ଆମେ ସାଙ୍ଗେ ସାଙ୍ଗେ ତାକୁ 100 କିଲୋ ମାଛ ଦେଇପାରୁଛୁ। ତ ଆମ ଇଚ୍ଛାରେ ଆମେ ବେପାର କରିପାରୁଛୁ, ଲାଭ ବି ଭଲ ଦେଖିପାରୁଛୁ।
ସତୀଗୁଡ଼ା ସମବାୟ ସମିତି ପ୍ରତିଦିନ 2ରୁ 3 କ୍ୱିଣ୍ଟାଲ ମାଛ ବିକ୍ରି କରୁଛନ୍ତି। ଥରକରେ ଛଡ଼ାଯାଇଥିବା ମାଛ ଯାଆଁଳାରେ 10 ମେଟ୍ରିକ୍ ଟନ୍ ମାଛ ଆମଦାନୀ କରିବାକୁ ସମିତି ଲକ୍ଷ୍ୟ ରଖିଥିବା ବେଳେ 5 ଲକ୍ଷ ଟଙ୍କା ବ୍ୟୟରେ 10 ଲକ୍ଷ ଟଙ୍କା ଆଦାୟ ହେବ ବୋଲି ଜଣାପଡ଼ିଛି। ସମବାୟ ସମିତିଠାରୁ ବ୍ୟବସାୟୀମାନେ 80ରୁ 100 ଟଙ୍କା କିଲୋ ପିଛା ମାଛ କିଣି ନେଉଥିବା ବେଳେ 140ରୁ 150 ଟଙ୍କା ବଜାରରେ ବିକି ଦୁଇ ପଇସା ରୋଜଗାର କରୁଛନ୍ତି ସ୍ଥାନୀୟ ବ୍ୟବସାୟୀ ଓ ଲାଭବାନ ହେଉଛନ୍ତି ସତୀଗୁଡ଼ା ଜଳଭଣ୍ଡାରର ଚାରିପଟେ ଥିବା 218ଟି ମତ୍ସ୍ୟଜୀବୀ ପରିବାର।
ଏବେ ପଞ୍ଜୁରୀରେ ମାଛ ଚାଷ ଭଲ ହେଉଛି କିମ୍ବା ଆମେ ନିଜେ ବି 100 ଟଙ୍କା କେଜି ବିକିକିରି ଲୋକକୁ 10-5 କେଜି ଦେଉଛୁ, ଭଲ ସୁବିଧାରେ ଅଛି। ଆଗରୁ ଇଏ ଡଙ୍ଗାରେ 5 କେଜି, 2 କେଜି, 3 କେଜି ଏମିତି ପାଉଥିଲୁ, କେତେବେଳେ ନାହିଁ, ଏମିତି ଅସୁବିଧାରେ ଥିଲୁ। ଆଉ
ଆମେ ଏଇଠି ଆସିକିରି 100 ଟଙ୍କା କେଜି ନେଉଛୁ, ଯେତେ ପାରବୁ ସେତେ ନେଇପାରିବି ହେଲେ ଆମକୁ ଯାହା ଇଏ ଅଛି ସେତିକି ନେଉଛି, ନେଇକିରି ଗାଁ ବୁଲିକିରି ବିକୁଛୁ, ବଜାରରେ ନେଇକିରି ବିକୁଛୁ, 140, 30 ଏମିତି ବିକୁଛୁ। ଆଉ ଲାଭ ହେଉଛି 200 300 ଏମିତି ଥାଉଛି।
ସୁଆଦ କ୍ଷେତ୍ରରେ ସତୀଗୁଡ଼ା ଜଳଭଣ୍ଡାରର ମାଛର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ସତୀଗୁଡ଼ା ଜଳଭଣ୍ଡାରରେ ପରୀକ୍ଷାମୂଳକ ଭାବରେ କ୍ୟାଟଫିସ୍ ପ୍ରଜାତି ଜଳଙ୍ଗ ମାଛରୁ ଏହି କେଜ୍ କଲଚର ଫାର୍ମିଂ ଆରମ୍ଭ କରିଛି ମତ୍ସ୍ୟ ବିଭାଗ। ଆଗାମୀ ଦିନରେ କ୍ୟାଟଫିସ୍ ପ୍ରଜାତିର ଟିଲାପିଆ, ଗିଫ୍ଟ ଟିଲାପିଆ, ବାହିଆ ଶୈଳ, ସିଂହୀ ସହିତ ଇଣ୍ଡିଆନ୍ ମେଜର କାର୍ପ ପ୍ରଜାତିର ରୋହି, ଭାକୁର, ମିରିଗାଳି ଆଦି ମାଛ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛି ମାଲକାନଗିରି ମତ୍ସ୍ୟ ବିଭାଗ।
ଆମର କେଜ୍ର ଆରାଉଣ୍ଡ 15 ଲାକ୍ସ ତାର ୟୁନିଟ୍ କଷ୍ଟ ପଡ଼ୁଛି। ଇନଷ୍ଟଲ୍ କଲା ପରେ ସେମାନେ ଇନପୁଟ୍ କଷ୍ଟ ଦିଆଯାଇଥିଲା 7.5 ଲକ୍ଷ ଟଙ୍କାରେ। ସେଇଠିରେ ଆମର ମାଛ ଖାଦ୍ୟ ଓ ଯାଆଁଳ ନେଇକି ସେମାନେ ମାଛ ଚାଷ କରୁଛନ୍ତି ପଞ୍ଜୁରୀ ଭିତରେ। ସେଇଟା ଆମର ଟାର୍ଗେଟ୍ ଅଛି, ଆରାଉଣ୍ଡ 10 ଟନ୍ସ ଆମେ ପ୍ରଡ଼କ୍ସନ୍ ବାହାର କରିବୁ। ଟୋଟାଲ୍ ଆମର ଖର୍ଚ୍ଚ ହେଇଛି 5 ଲକ୍ଷ, ଆମେ ଟାର୍ଗେଟ୍ ରଖିଛୁ 10 ଲକ୍ଷ ସେମାନେ ପାଇପାରିବେ, ପ୍ରଫିଟ୍ଟା 5 ଲକ୍ଷ ପାଇପାରିବେ।
ପଞ୍ଜୁରୀ ଭିତରେ ମାଛ ଚାଷ। ସତୀଗୁଡ଼ା ଜଳଭଣ୍ଡାରର ଗଭୀର ଜଳରାଶି ଭିତରେ କେଜ୍ କଲଚର ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 200ରୁ ଅଧିକ ପରିବାର। ଆଉ ଆଗାମୀ ଦିନରେ ଏହି କେଜ୍ କଲଚର ପଦ୍ଧତିକୁ ସ୍ୱାଭିମାନ ଅଞ୍ଚଳ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁଭାରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ମତ୍ସ୍ୟ ବିଭାଗ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।